ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ, ଆପତି କରେ କରୁଣା ଢାଳ ହୃଦରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ରାଜା। ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ। ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ। ଆନନ୍ଦର ଢେଉ ଉଠେ, ଆନନ୍ଦର ଢେଉ ଉଠେ ଜନମୁଖରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ଉଠିଆରି ପଞ୍ଚୁଆତି ଷଷ୍ଠୀ ଘର ଗଲା ବିତି। ରାଜା। ବାର ଯାତ୍ରା କରିଅଛି, ବାର ଯାତ୍ରା କରିଅଛି ତୁମ କୃପାରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଆଜ 21 ଦିନ କରନ୍ତୁ ନାମକରଣ। ଆଜ 21 ଦିନ କରନ୍ତୁ ନାମକରଣ। ଅଯୋଧ୍ୟା କଟକ ଆଜ, ଅଯୋଧ୍ୟା କଟକ ଆଜ ଆନନ୍ଦେ ଭରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ।
ଏକବିଂଶ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ରାଜା ଦଶରଥ, ତୁମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ତାଙ୍କର ନାମକରଣ କରିବି।
ଗୁରୁଦେବ, ଅବଶ୍ୟ ଗୁରୁଦେବ। ଗୁରୁଦେବ, ଗୁରୁଦେବ, ଏହି ମୋହର ଜ୍ୟେଷ୍ଠ ସନ୍ତାନ କୌଶଲ୍ୟା ଗର୍ଭରୁ ଜନ୍ମ, ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ଦେଉଅଛି ମୁହିଁ ନାମ ହେ, ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ମୋହନ ହେ, ମହିମା ପୁଣ୍ୟ ଦେଲି ମୁହିଁ ରାମ ନାମ। ରଘୁବଂଶ ରଘୁପତି ହେ, ରଘୁବର ନାମ, ଦଶରଥ ରାମ ଦାଶରଥି ଜାଣ, ମହିମା ପୁଣ୍ୟ ଦେଲି ମୁହିଁ ରାମ ନାମ।
ଗୁରୁଦେବ, ଏହି ମୋହର ମଧ୍ୟମ ସନ୍ତାନ କୈକେୟୀ ଗର୍ଭରୁ ଜନ୍ମ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତା, ଏ ସହି ବାନନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ସେ ଯୋଗୁ ଏଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏଙ୍କ ନାମ ଭରତ ଯେ ଜାଣ, ଏ ବୋଲାଇବ ଜଗତେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ସୁମିତ୍ରାର ଦୁଇ ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲକ୍ଷଣବନ୍ତ ଏବେ ନନ୍ଦନ, ଲକ୍ଷ୍ମଣ ନାମ ହେଉ ଆହେ ନୃପବର।
ଗୁରୁଦେବ, ଏହି ମୋହର କନିଷ୍ଠ ସନ୍ତାନ, ଏହାର ମଧ୍ୟ ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ। ରାଜା ଦଶରଥ, ତୁମ ଚାରିପୁତ୍ରଙ୍କର ନାମକରଣ ସରିଲା।
ଯୋଉ ପୁତ୍ରର ନାମକରଣ ପାଇଁ ଆସିଛେ, ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।